ହାଏ, ନମସ୍କାର। ଆଜି ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ବାହାରିଛୁ ବର୍ଷାନା ଗିରି ଗୋବର୍ଦ୍ଧନ ଯିବା ପାଇଁ। ଚାଲନ୍ତୁ, ଏବେ ଆମେ ଚାଲିଲୁ। ଏଠି ମାଙ୍କଡ଼କୁ କଦଳୀ ଦେବା ପାଇଁ ଯାଉ। ଦେଖନ୍ତୁ, ମାଙ୍କଡ଼ ଧରିକି ଛୋଟେଇକି ଧାଇଁ। ଏବେ ଆମେ ଆସିଛୁ ବାଙ୍କ ବିହାରୀ ମନ୍ଦିରକୁ। ବାଙ୍କ ବିହାରୀ ଦର୍ଶନ ପରେ ଆମେ ଅଲଗା ଆଉ କେଉଁଠି ବୁଲିବାକୁ ଯିବୁ। ଦେଖନ୍ତୁ। ପହଞ୍ଚିଗଲୁ ଗିରି ଗୋବର୍ଦ୍ଧନରେ। ଏଠି ଟିକେ ଫୁଲ କିଣିଦେବା। ଏଠି ପାହାଡ଼ଟା ପୁରା ବୁଲିବା ପାଇଁ ହେଲେ 21 କିଲୋମିଟର ଚାଲିବାକୁ ପଡ଼ିବ। ପହଞ୍ଚିଗଲୁ ଗିରି ଗୋବର୍ଦ୍ଧନ ପାଖରେ। ଏବେ ଆମେ ଚାଲିଲୁ ମନ୍ଦିର ପାଖକୁ।
ଆଉ ମନ୍ଦିରକୁ ଯିବ କେମିତି?
ଏ ସିଏ କେତେ କଷ୍ଟ କରୁଛନ୍ତି, ଦଣ୍ଡବତ ହେଇ ହେଇ ଯାଉଛନ୍ତି। ରାଧାକୁଣ୍ଡ ମାନେ ଏଠି ରାଧା ଗାଧାନ୍ତି। ପହଞ୍ଚିଗଲୁ ରାଧାକୁଣ୍ଡରେ। ରାଧା ଏଇଠି ଗାଧଉଥିଲେ।
ଏ ରାଧାକୁଣ୍ଡ।
ଟିକେ ଖାଇଦେବା। ଖାଇସାରିଲା ପରେ ଆମେ ବର୍ଷାନା ବୁଲିବା ପାଇଁ ଯିବା।
3ଟା ବାଜିଲାନି।
ଖାଇବା ଆସିଗଲା, ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ବୁଲିବାକୁ ଯିବା। ଏବେ ଆମେ ବର୍ଷାନା ପହଞ୍ଚିଗଲୁ। ଚାଲନ୍ତୁ, ଏଠାରେ ମନ୍ଦିର ପହଡ଼ ପଡ଼ିଛି। ପହଡ଼ ଖୋଲିଲେ ଆମେ ଠାକୁରଙ୍କ ଦର୍ଶନ କରିବୁ।
ବାପା ଟିକେ ପଳେଇଲାଣି ନା? ହଁ।
ରାଧାରାଣୀଙ୍କ କତିରେ ଆମେ ପ୍ରସାଦ ଲଗେଇ ସାରିଛୁ। ଆମ ରାଧାରାଣୀଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା। ଏବେ ଆମେ ଚାଲିଲୁ।
ହଁ।
ତଳର ଦର୍ଶନ ସରିଗଲାଣି, ଆମେ ରୁମକୁ ଯିବୁ। ଆମର ରୁମ୍ ଏଇଠି 50 କିଲୋମିଟର ଦୂର।
80 रुपये लेखा।
ବୁଲାବୁଲି ସରିଗଲା, ଆମେ ଏବେ ରୁମ୍କୁ ଚାଲିଲୁ। ରୁମ୍ ଆମର ବହୁତ ଦୂର ଏଇଠି, 50 କିଲୋମିଟର। ଆମକୁ ବସ୍ରେ ଯିବାକୁ ପଡ଼ିବ। ଚାଲନ୍ତୁ ଧୀରେ ଧୀରେ।